ଚାନ୍ଦବାଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ମତୋ ଶାଖାଠାରେ ନିଆରା ଢଙ୍ଗରେ ପାଳନ କରିଛନ୍ତି ସ୍ୱାଧୀନତା ଦିବସ। ଭାରତ ମାକୁ ସଜେଇ କରି 120 ଫୁଟର ତ୍ରିରଙ୍ଗା ଶୋଭାଯାତ୍ରାରେ ମତୋ କଲେଜ ପଡ଼ିଆରୁ ବାହାର କରି ପରମାନନ୍ଦପୁର ଗ୍ରାମ ଶେଷରେ ଶୋଭାଯାତ୍ରାଟିକୁ ଶେଷ କରାଯାଇଥିଲା। ସେହିପରି ପୀରହାଟରେ ଯାଦବ ମହାସଂଘ ତରଫରୁ ପତାକା ଉତ୍ତୋଳନ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ସେହିପରି ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ଅବସରରେ ଦିଲ୍ଲୀଠାରୁ ପଲ୍ଲୀ ଯାଏ ସବୁଠି ଜୟ ଜୟଗାନ ସହ ଉଡୁଥିଲା ତ୍ରିରଙ୍ଗା। ମାତ୍ର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖଦଳା ପୋଖରୀ ଗ୍ରାମ ପଞ୍ଚାୟତ ଅଫିସରେ ଉଡୁଥିବା ତ୍ରିରଙ୍ଗାକୁ ଦେଖନ୍ତୁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଜାତୀୟ ପତାକା କେମିତି ବନ୍ଧାଯାଏ ଶିଖି ପାରିଲେନି ପଞ୍ଚାୟତ କର୍ତ୍ତୃପକ୍ଷ। ଓଲଟା ଉଡ଼ିଲା ତ୍ରିରଙ୍ଗା। ଏହା କଣ ଆମ ଜାତୀୟ ପତାକାକୁ ସମ୍ମାନ? ତେବେ ଏନେଇ ବାଂଶଡା ଥାନାରେ ଅଭିଯୋଗ କରାଯାଇଥିବା ଜଣାଯାଇଛି।
ସାଫ୍ରନ୍ କଲର୍କୁ ଉପରକୁ ରହିବା କଥା, ତା ପରିବର୍ତ୍ତେ ସେମାନେ ତଳକୁ ଲଗେଇକି ଫ୍ଲାଗ୍ ହୋଷ୍ଟିଂ କରିଛନ୍ତି। ଫ୍ଲାଗ୍ କୋଡ଼୍ ଅଫ୍ ଇଣ୍ଡିଆର ଯେଉଁ ରୁଲ୍ ଅଛି, ସେଟାକୁ ଅବମାନନା କରାଯାଇଛି। ନ୍ୟାସନାଲ୍ ହାରମୋନି ଆକ୍ଟ ଗୋଟେ ଅଛି, ସେଇ ଆକ୍ଟ ଅନୁସାରେ ଏମାନେ ପନିସ୍ଡ ହେବା ଦରକାର। ଏବଂ ବାଁଶଡ଼ା ଥାନାରେ ମଧ୍ୟ ଅଭିଯୋଗ ହୋଇଛି ଏ ବାବଦରେ, ଡିଜିଙ୍କୁ ଜଣାହେଇଛି, ଏସ୍ପିଙ୍କୁ ଜଣାହେଇଛି, ସମସ୍ତଙ୍କୁ ଜଣାହେଇଛି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।